ତାଲିବାନ କବ୍ଜା ପରେ ଦେଶ ଛାଡ଼ି ପଳାଇଛନ୍ତି ଅନେକ ଆଫଗାନ ନାଗରିକ। ଭିନ୍ନ ଭିନ୍ନ ଦେଶରେ ଶରଣାର୍ଥୀ ଭାବରେ ଜୀବନ କାଟୁଛନ୍ତି। ତେବେ କିଛି ଆଫଗାନୀ ଦେଶରେ ସ୍ଥିତି ସୁଧୁରିବା ଅପେକ୍ଷାରେ ଅଛନ୍ତି ତ ଆଉ କିଛି ଶରଣ ନେଇଥିବା ଦେଶରେ ସ୍ଥାୟୀ ଭାବରେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆତଙ୍କ ଓ ଯୁଦ୍ଧରୁ ବହୁ ଦୂରରେ ରହି ଶାନ୍ତ ପରିବେଶରେ ନୂଆ ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି। ହେଲେ ସେମାନଙ୍କ ଏହି ଇଚ୍ଛା କେବେ ପୂରଣ ହେବ ଜଣାନାହିଁ। ଅନିଶ୍ଚିତତା ଭିତରେ ରହିଛି ଆଫଗାନୀ ଶରଣାର୍ଥୀଙ୍କ ଭବିଷ୍ୟତ। ତେବେ ଇଂଲଣ୍ଡରେ ଆଶ୍ରୟ ନେଇଥିବା ଶରଣାର୍ଥୀଙ୍କୁ ସ୍ଥାୟୀ ନାଗରିକତା ଦେବା ପାଇଁ ବ୍ରିଟିଶ ସରକାର ଏକ ନୂଆ ଯୋଜନା କରିବାକୁ ଯାଉଛନ୍ତି, ଯାହାଫଳରେ ସେଠାରେ ରହୁଥିବା ହଜାର ହଜାର ଶରଣାର୍ଥୀଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର ହୋଇଛି। ତାଲିବାନ କବ୍ଜା ପରେ ଦେଶ ଛାଡ଼ି ପଳାଇଥିବା ଅନେକ ଲୋକ ଅନ୍ୟ ଦେଶରେ ଶରଣ ପଶିଛନ୍ତି। ତାଲିବାନ ରାଜରୁ ଜୀବନ ବଞ୍ଚାଇବା ପାଇଁ ନିଜ ଘରଦ୍ୱାର, ସମ୍ପତ୍ତି ବାଡ଼ି ସବୁକିଛି ଛାଡ଼ିଦେଇ ଆଜି ସେମାନେ ଅସହାୟଙ୍କ ଭଳି ଜୀବନ କାଟୁଛନ୍ତି। ଆଶ୍ରୟ ନେଇଥିବା ଦେଶଠାରୁ ସାହାଯ୍ୟର ଆଶା ରଖିଛନ୍ତି। ଅନ୍ୟ ଦେଶ ଭଳି ବ୍ରିଟେନ ବି ହଜାର ହଜାର ଆଫଗାନୀ ଶରଣାର୍ଥୀଙ୍କୁ ନିଜ ଦେଶରେ ଆଶ୍ରୟ ଦେଇଛି। ଦେଶ ଛାଡ଼ି ବ୍ରିଟେନ ଚାଲି ଆସିଥିବା ଶରଣାର୍ଥୀ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଆଶା ବାନ୍ଧିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆସିଲା ବେଳେ ସାଙ୍ଗରେ ମାତ୍ର କିଛି ପୋଷାକପତ୍ର ନେଇ ଆସିଛନ୍ତି। ହେଲେ ଏବେ ଯେତେବେଳେ ସେମାନେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଆଖି ଆଗରେ ନିଜର ଭବିଷ୍ୟତ ଅନ୍ଧାର ଦେଖାଯାଉଛି। ଏହା ସହ ଅଜଣା ଲୋକଙ୍କ ଆଗରେ ସାହାଯ୍ୟ ପାଇଁ ବି ହାତ ଯୋଡ଼ିବାକୁ ପଡୁଛି। ସେଣ୍ଟ୍ରାଲ ଲଣ୍ଡନରେ ଥିବା ଏକ ହୋଟେଲ ଆଫଗାନୀ ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ସହ ସେମାନଙ୍କୁ ସାହାଯ୍ୟ ପାଇଁ ବି ଆଗେଇ ଆସିଛି। ଆଫଗାନୀ ଶରଣାର୍ଥୀଙ୍କ ପାଇଁ କରାଯାଉଥିବା ଦାନକୁ ଏକାଠି କରି ରଖୁଛନ୍ତି ଏମାନେ।
We have like toiletry products like shampoo, baby food there.
British ସରକାରଙ୍କ ଦ୍ୱାରା ଆଫଗାନିସ୍ତାନରୁ ଯେଉଁ ଆଫଗାନ ଶରଣାର୍ଥୀଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ସମର୍ଥନ କରିବା ପାଇଁ ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ପ୍ରତିଦିନ କାମ କରୁଛନ୍ତି।
A lot of them have come with just a backpack, if even that. Some of them had no shoes on their feet. They've been in the same clothes for a week.
କାବୁଲରୁ ଏୟାରଲିଫ୍ଟ କରାଯାଇଥିବା ହଜାର ହଜାର ଶରଣାର୍ଥୀଙ୍କ ମଧ୍ୟରୁ ଅଜିଜା ଓ ତାଙ୍କର ଦୁଇ ଛୋଟ ଶିଶୁ ହେଉଛନ୍ତି ଅନ୍ୟତମ। ତାଲିବାନକୁ ନେଇ ଅଜିଜା କହିଛନ୍ତି, ସେମାନଙ୍କ ଶାସନରେ ଜୀବନ ଅତିବାହିତ କରିବା ଏକ ଭୟଙ୍କର ଅନୁଭୂତି ଥିଲା। ଭୟଭୀତ ଥିବା ଅଜିଜାଙ୍କୁ ଏହି ସ୍ୱେଚ୍ଛାସେବୀଙ୍କ ସମର୍ଥନ ଏବଂ ଦୟାଭାବ ଇଂଲଣ୍ଡରେ ଏକ ନୂଆ ଭବିଷ୍ୟତ ଗଢ଼ିବା ପାଇଁ ଆଶା ଦେଇଛି।
بدون ترس با امنیت امن باشه.
ବିନା କୌଣସି ଭୟରେ ମୁଁ ବଞ୍ଚିବା ପାଇଁ ଆଶା କରୁଛି। ଶାନ୍ତ ଏବଂ ସୁରକ୍ଷିତ ପରିବେଶ ଭିତରେ ମୁଁ ମୋ ପିଲା ଓ ପରିବାର ସହ ବଞ୍ଚିବାକୁ ଚାହୁଁଛି। ମୁଁ ଆଗକୁ ଆଉ ଗୁଳି କିମ୍ବା ବିସ୍ଫୋରଣ ଶବ୍ଦ ଶୁଣିବାକୁ ଚାହୁଁନି।
Why was it so important for you and your family to leave Afghanistan?
طالبا که آمده بودن کلا مردم
ପ୍ରତ୍ୟେକ ଲୋକ ବହୁତ ଭୟଭୀତ ଥିଲେ।
کابل اصلا یک حالت
କାବୁଲରେ ସ୍ଥିତି ବହୁତ ଖରାପ ଥିଲା। ଲୋକମାନେ ନିଜ ନିଜ ଘର ଛାଡ଼ିବା ପାଇଁ ବି ଭୟ କରୁଥିଲେ। ବ୍ରିଟିଶ ସରକାର ନିଜ ଦେଶରେ ପାଖାପାଖି 20,000 ଆଫଗାନୀ ଶରଣାର୍ଥୀଙ୍କୁ ପୁନର୍ବାସ କରିବା ପାଇଁ ଯୋଜନା କରୁଛି। 5000 ଶରଣାର୍ଥୀଙ୍କୁ ଆସନ୍ତା ବର୍ଷ ସୁଦ୍ଧା ପୁନର୍ବାସ କରାଯିବାର ଯୋଜନା ରହିଛି। ପୁନର୍ବାସ ଯୋଜନାରେ ସେହି ଲୋକଙ୍କୁ ପ୍ରାଥମିକତା ଦିଆଯିବ, ଯେଉଁମାନେ ଆଫଗାନିସ୍ତାନରେ ୟୁକେର ପ୍ରୟାସରେ ସହାୟତା କରିଥିଲେ। ଶରଣାର୍ଥୀଙ୍କ ସ୍ଥାୟୀ ନିବାସ ପ୍ରାପ୍ତ କରିବା ପାଇଁ ଆଧିକାରିକ ସମୂହଙ୍କ ମାଧ୍ୟମରେ ଦେଶରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ 3000ରୁ ଅଧିକ ଆଫଗାନୀ ଶରଣାର୍ଥୀ ପୂର୍ବରୁ ହିଁ ଶରଣ ନେଇଛନ୍ତି। ସେଥିପାଇଁ ଏବେ ସେମାନଙ୍କୁ ସ୍ୱାଗତ କରାଯାଇପାରିବ ନାହିଁ।
Under current government policy, Afghan refugees who arrived in the UK prior to the fall of Kabul won't be eligible for immediate resettlement. Instead, they face the agonizing wait to find out whether or not they will be turned away.
ଶରଣ ଚାହୁଁଥିବା ଆଫଗାନୀ ଶରଣାର୍ଥୀଙ୍କୁ ଅସ୍ଥାୟୀ ଭାବରେ ଆଶ୍ରୟ ଦେବାକୁ ରାଜି ଥିବା ପରିବାର ସହ ଯୋଡ଼ିବା ପାଇଁ ଅକ୍ସଫୋର୍ଡରେ ଆଲିସିୟନ ଏବଂ ତାଙ୍କର ଟିମ୍ ଦିନରାତି କାମ କରୁଛନ୍ତି।
It is cruel to leave people in limbo. The government says it's not safe to send them back now. Do they really believe it's going to be safe to send them back in the next, I don't know, 5 to 10 years? We're being bombarded with emails.